ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିବ କଟକଣା। ଏଣିକି ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିବାକୁ ଦରକାର ହେବ ଅଭିଭାବକଙ୍କ ଅନୁମତି। ଅଭିଭାବକମାନେ ଅନୁମତି ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ। ତେବେ ଶିକ୍ଷାନୁଷ୍ଠାନ ଓ ଶିଶୁ କଲ୍ୟାଣ ସଂଗଠନକୁ ଏହି ନିୟମରୁ ବାଦ୍ ଦିଆଯାଇଛି। 18 ବର୍ଷରୁ କମ୍ ପିଲାଙ୍କ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ କଟକଣା ଜାରି ପାଇଁ ଡିଜିଟାଲ ପର୍ସନାଲ ଡେଟା ପ୍ରୋଟେକ୍ସନ ଅଧିନିୟମ 2023ରେ ସଂଶୋଧନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ନାଗରିକଙ୍କର ମତାମତ ଲୋଡ଼ାଯାଇଛି। 2025 ମସିହା ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଲୋକେ ନିଜର ମତାମତ ଦେଇପାରିବେ। ଏହି ଚିଠା ଆଇନରେ ପିଲାମାନଙ୍କ ବ୍ୟକ୍ତିଗତ ଡେଟା ସୁରକ୍ଷା ପାଇଁ କଠୋର ପଦକ୍ଷେପ ଆପଣାଇବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ଅଷ୍ଟ୍ରେଲିଆ ସରକାର 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସାମାଜିକ ଗଣମାଧ୍ୟମ ବ୍ୟାନ୍ କରିଥିବା ବେଳେ ଏହି ପଦକ୍ଷେପକୁ ବେଶ୍ ସ୍ୱାଗତ କରାଯାଇଥିଲା। ଆମ ସହିତ IT expert Shri Chirag ରଥ ଅଛନ୍ତି। ଚିରାଗ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ପିଲାଙ୍କୁ ସୋସିଆଲ ମିଡିଆ ମନା ଏହା ଉଚିତ ନା ଏଥିପାଇଁ କୌଣସି ପରାମର୍ଶ ଲୋଡ଼ୁଛନ୍ତି? କ'ଣ ପରାମର୍ଶ ରହିବା ଆବଶ୍ୟକ?
ଦେଖନ୍ତୁ, ସୋସିଆଲ ମିଡିଆ ପିଲାଙ୍କୁ ମନା ଏଇ ଜିନିଷଟା ବହୁତ ପୂର୍ବରୁ ରହିଯାଇଛି। ବିଭିନ୍ନ ସୋସିଆଲ ମିଡିଆ କମ୍ପାନୀ ତାଙ୍କର ଗୋଟେ ଏଜ୍ ରେଷ୍ଟ୍ରିକ୍ସନ ଅଲରେଡି ରଖିଛନ୍ତି ଯେ ଯେମିତି ଫେସବୁକ୍ ହେଲା, ଟ୍ୱିଟର ହେଲା, ଏମାନେ 14 ବର୍ଷରୁ କମ ବୟସର ପିଲାଙ୍କୁ ଆକ୍ସେପ୍ଟ କରୁନାହାନ୍ତି ଅଫିସିଆଲି। କିନ୍ତୁ କୌଣସି ପ୍ରକାର ତାଙ୍କର ଭେରିଫିକେସନର ଇଏ ପସିବିଲିଟି ବି ନାହିଁ ଯେ ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକି ପିଲାଙ୍କର ଡାଟାକୁ ଭେରିଫାଏ କରିବେ ଯେ ସେମାନେ ଯୋଉ ଡେଟା ଦେଇକି ଏଣ୍ଟର କରୁଛନ୍ତି ସେଟା ଜେନୁଇନ ବୋଲିକି। କାହିଁକି ନା ଆମେ ଦେଖିଛେ ଯେ ଆମେ କିଛି ବି ଡାଟା ଦେଇଦେବା, ଆମ ପାଇଁ ଆକାଉଣ୍ଟ ଖୋଲିଯିବ। ତା ପାଇଁ କୌଣସି ପ୍ରକାର ଡକୁମେଣ୍ଟାଲ ଭେରିଫିକେସନ ହଉନି। ତ ପିଲାମାନେ ଯଦି ଚାହିଁବେ, ସେମାନେ ଫେକ୍ ଡେଟ୍ ଅଫ ବର୍ଥ ଦେଇକି କିମ୍ବା ଫେକ୍ ଇଏ ଦେଇକି ସେମାନେ ଏଣ୍ଟର କରିପାରୁଛନ୍ତି। ତା ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଆଇଡିର ବାଧ୍ୟତାମୂଳକ ନାହିଁ ସେଇ ଜାଗାରେ। ତ ଯେତେବେଳେ ବି କୌଣସି ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ଲଟା ଆଣିବେ, ଲ ଆସିଲା ପରେ ପ୍ୟାରେଣ୍ଟାଲ ମାନେ ଆପ୍ରୁଭାଲ ନିହାତି ଭାବରେ ଦରକାର।
ସାର୍, ଏବେ ବି ଯଦି ଚାହିଁବେ ଗୋଟିଏ ପିଲା, ଆମେ ଯେମିତି ସୋସିଆଲ ଆକାଉଣ୍ଟ ବ୍ୟବହାର କରୁଛେ, ସୋସିଆଲ ମିଡିଆ ବ୍ୟବହାର କରୁଛେ, ସେମାନେ ନିଜ ପାଇଁ ଗୋଟିଏ ଆକାଉଣ୍ଟ ଖୋଲି ପାରିବେ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ରୁଲ ହିସାବରେ ଦେଖିବା, ଗୋଟେ କମ୍ପାନୀର ଗାଇଡଲାଇନ ହିସାବରେ ଦେଖିବା, 14 ବର୍ଷରୁ କମ ବୟସର ପିଲା କୌଣସି ପ୍ରକାର ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲି ପାରିବେ ନାହିଁ। କିନ୍ତୁ ସେମାନେ ଯଦି କୌଣସି ଫେକ୍ ଡେଟ୍ ଅଫ ବାର୍ଥ ଦେଇଦେଲେ, ଯେମିତି ବର୍ତ୍ତମାନ 2024 ସରିଛି, 2025 ଆସିଲା, ତା ମାନେ 2010 ପୂର୍ବର ପିଲାମାନେ ଏଥିରେ ରେଜିଷ୍ଟର କରିପାରିବେ। କିନ୍ତୁ 2010 ପରର ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଲିଜିବୁଲ ନୁହନ୍ତି। କିନ୍ତୁ ଯଦି ସେଇ ଜାଗାରେ ଜଣେ ନିଜର ଡେଟ୍ ଅଫ ବାର୍ଥ ଯେତେବେଳେ ଏଣ୍ଟର କରୁଛି ଭେରିଫିକେସନ ପର୍ପସରେ, ତ ସେଇ ଜାଗାରେ ସେମାନେ କରନ୍ତୁ 2012ରେ ଜନ୍ମ ହେଇଛି, କିନ୍ତୁ ସେ ଯଦି ଡେଟ୍ ଅଫ ବାର୍ଥ ଦେଇଦେଲା 2008, ତ କମ୍ପାନୀ ତାକୁ କୌଣସି ପ୍ରକାର ଗ୍ରାଉଣ୍ଡରେ ଭେରିଫାଏ କରୁନି କି ତାର ଆଇଡେଣ୍ଟିଫିକେସନ ପ୍ରୁଫ କିମ୍ବା କିଛି ସେଇ ଟାଇପର ସେ ରିସିଭ କରୁନି, ଯାହାଦ୍ୱାରା କି ସେ ଆକାଉଣ୍ଟ ଖୋଲିବ।
ଓକେ ସାର୍, ଏବେ ବର୍ତ୍ତମାନ ଗୋଟିଏ ତଥ୍ୟ ମଧ୍ୟ ଆସିଛି ଏବଂ ଆପଣ ପଢ଼ିଥିବେ ନିଶ୍ଚୟ ଯେ ଅନେକ ଲକ୍ଷ ଲକ୍ଷ ଆକାଉଣ୍ଟକୁ ଡିଲିଟ୍ କରିଛି ୟୁଟ୍ୟୁବ୍। କାରଣ ହେଉଛି ଯେ ସେମାନେ କୌଣସି ପ୍ରକାରର ଭାୟୋଲେନ୍ସ କରିଛନ୍ତି, କିନ୍ତୁ ପିତାମାତାଙ୍କର ଡେଟ୍ ଅଫ୍ ବାର୍ଥ ଯଦିଓ ଦିଆହେଇଛି, କିନ୍ତୁ ସେଥିରେ କଣ୍ଟେଣ୍ଟ ପଡ଼ୁଛି କେବଳ ପିଲାମାନଙ୍କର। ଇଏ କେମିତି କ'ଣ କେମିତି ଦେଖୁଛନ୍ତି ଏବଂ ଏହା ପଛରେ କ'ଣ ରୁଲ୍ ଉଲ୍ଲଂଘନ ହେଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, କଣ୍ଟେଣ୍ଟ କ୍ରିଏସନ ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। କଣ୍ଟ୍ରି ୱାଇଜ ତାର ବିଭିନ୍ନ ପ୍ରକାର ରେଗୁଲେସନ୍ସ ଅଛି ଯେ ଆମେ ପିଲାମାନଙ୍କର କୋଉ ଜିନିଷକୁ ପବ୍ଲିକଲି ଆମେ ସେୟାର କରିପାରିବା, କୋଉ ଜିନିଷ ଉପରେ ରେଷ୍ଟ୍ରିକ୍ସନ ରହିବ। ଯେମିତି ଆମର ନ୍ୟୁଡିଟି କଣ୍ଟେଣ୍ଟ ପ୍ରାୟ ସବୁ ଦେଶରେ ବ୍ୟାନ୍ ଅଛି। ତ ଏଇ ଟାଇପର ଜିନିଷ ଉପରେ ତାର ଫିଲ୍ଟରେସନ୍ସ ଅଛି, ସେଇଟା କଣ୍ଟ୍ରି ୱାଇଜ ଭେରି କରୁଛି। ତ ଏକ୍ଜାକ୍ଟଲି ସେଇ ଟାଇପର ଜିନିଷ ବହୁତ ଗୁଡାଏ ଜାଗାରେ ତାଙ୍କର ଯୋଉ ବେସିକ ପ୍ରୋଟୋକଲ୍ସ ଥାଏ, ଯୋଉ ଜିନିଷ କି ସବୁ ଜାଗାରେ ଲାଗୁ ହବ। ଯେମିତି ଗୋଟେ କମ୍ପାନୀ ଫେସବୁକ୍ କଥା କହୁଛି, କାହିଁକି ନା ଏଇଟା ଗୋଟେ international global company, Google global company. ଗୁଗଲର ଅଣ୍ଡରରେ ଆସୁଛନ୍ତି ଆମର ୟୁଟ୍ୟୁବ ହେଲା, ଗୁଗଲର ଅନ୍ୟ ଯୋଉ ପ୍ରଡକ୍ଟସ ଗୁଡାକ ଅଛି, ଜିମେଲ ହେଲା କିମ୍ବା ଅନ୍ୟ ଯାହା ବି ଜିନିଷ ଅଛି। ତ ସେସବୁ ଉପରେ ଯେତେବେଳେ ସେମାନେ ଗୋଟେ ରେଷ୍ଟ୍ରିକ୍ସନ୍ସ ରଖୁଛନ୍ତି, ଗୋଟେ ଏଜ ରେଷ୍ଟ୍ରିକ୍ସନ ରଖୁଛନ୍ତି, କିନ୍ତୁ ତା ଉପରେ ଯୋଉ କଣ୍ଟେଣ୍ଟ ରହୁଛି, କଣ୍ଟେଣ୍ଟକୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରୁ ସେମାନେ ଫିଲ୍ଟରେସନ କରିବା ଷ୍ଟାର୍ଟ କରିଦେଲେଣି। ଯେହେତୁ
ତ ନିହାତି ବର୍ତ୍ତମାନ କଟକଣା ରହିବା ଆବଶ୍ୟକ ଅଛି, କିନ୍ତୁ ଏହାକୁ ନେଇ ପରାମର୍ଶ ମଧ୍ୟ ମାଗିଛନ୍ତି। 18 ତାରିଖ ସୁଦ୍ଧା ଯଦି କେହି ଚାହିଁବେ, ତାହେଲେ ଏ ବାବଦରେ ମଧ୍ୟ ମତାମତ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। IT expert Chirag ରଥ ଅଧିକ ଆଲୋଚନା କରୁଥିଲେ।